ସୁବର୍ଣ୍ଣପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ମୃତ୍ତିକା ସୁସ୍ଥ ଉପରେ ଗୁରୁତ୍ୱ ଦିଆଯାଇ ଚାଷୀମାନଙ୍କୁ ଜୈବିକ ସାର ପ୍ରୟୋଗ କରି ଚାଷ କାର୍ଯ୍ୟ କରିବା ନିମନ୍ତେ ସଚେତନ କରାଯାଉଛି, ଯାହାକି ଜୈବିକ ଖତ ପ୍ରୟୋଗରେ ଉତ୍ପାଦିତ ହେଉଥିବା ପନିପରିବା, ଧାନ, ତୈଳବୀଜ ତଥା ଡାଲି ଜାତୀୟ ଶସ୍ୟ ଶରୀର ପାଇଁ ବେଶ୍ ଉପଯୋଗୀ ବୋଲି ଚାଷୀଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି। ଏଥିସହିତ ନିର୍ଦ୍ଦିଷ୍ଟ ଅନ୍ତରରେ ଚାଷୀମାନଙ୍କୁ ନେଇ ତାଲିମ ଶିବିର ଆୟୋଜନ କରାଯିବା ସହ ବିଭିନ୍ନ ପ୍ରକାର କୃଷି ପଦ୍ଧତିରେ ଜୈବିକ ଖତର ପ୍ରୟୋଗ ସମ୍ପର୍କରେ ଚାଷୀମାନଙ୍କୁ କୃଷି ପରାମର୍ଶ ଦିଆଯାଉଛି। ସେହିପରି ରାଜ୍ୟ ସରକାରଙ୍କ ସହାୟତାରେ ମୃତ୍ତିକା ପରୀକ୍ଷଣ ଭ୍ୟାନ୍ ବିଭିନ୍ନ ଗ୍ରାମକୁ ଯାଇ ମୃତ୍ତିକାର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ଯାହାକି ମାଗଣାରେ ଚାଷୀଙ୍କର ମୃତ୍ତିକା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ କେଉଁ ମୃତ୍ତିକାରେ ଓ କେତେ ଜଳର ଉପଯୋଗରେ କେଉଁ ଚାଷ କାର୍ଯ୍ୟ କରାଯାଇପାରିବ ସେ ସମ୍ପର୍କରେ ଚାଷୀଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି। ଆଉ ଚାଷୀଙ୍କ ମୃତ୍ତିକାର ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ରିପୋର୍ଟ ବି ପ୍ରଦାନ କରାଯାଉଛି, ଯାହାଫଳରେ କୃଷି ବହୁଳ ଏହି ଜିଲ୍ଲାରେ କୃଷି ଉତ୍ପାଦିକା ଶକ୍ତି ବୃଦ୍ଧି ପାଇବ ବୋଲି କୃଷି ବୈଜ୍ଞାନିକ ଓ କୃଷି କର୍ମଚାରୀମାନେ ଆଶା କରିଛନ୍ତି।
ଏଥିରେ ଆମର ଫାର୍ମରମାନଙ୍କୁ ବେସିକାଲି ଆମେ ନେଇକରି ଆମେ ଆମର ପ୍ରୋଗ୍ରାମ ଆରମ୍ଭ କରବାର୍ ଲାଗି ଯାଉଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡାଇରେକ୍ସନର ତାର ଗୋଟେ ପ୍ରତିଫଳନ ସ୍ୱରୂପ କୃଷି ବିଜ୍ଞାନ କେନ୍ଦ୍ର ସୋନପୁର ଏବଂ ଶ୍ରମିକମାନଙ୍କର, ସରି, ଚାଷୀମାନଙ୍କର ଉନ୍ନତି ପାଇଁ ଅର୍ଗାନିକ୍ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ, ପ୍ଲସ୍ ତାଙ୍କର ସମସ୍ତଙ୍କର ମନ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ ଆମେ ଏ ପ୍ରୋଗ୍ରାମ ଆରମ୍ଭ କରିଛୁ, ଯେଉଁଥିରେ କି ଚାଷୀମାନଙ୍କୁ ଆମେ ସାହାଯ୍ୟ କରିବୁ। ଆମର ଗୋଟେ ସଏଲ୍ ଟେଷ୍ଟିଂ ଭ୍ୟାନ୍ ବି ଅଛି, ଯେଉଁଟାକି ମୃତ୍ତିକା ପରୀକ୍ଷଣ କରିକି ତାଙ୍କୁ ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଉଛି। ରିପୋର୍ଟ ଦେଲା ପରେ ସେମାନେ ସେଇ ଅନୁସାରେ ସାର ପ୍ରୟୋଗ କରିବା ପାଇଁ ଏବଂ ଅର୍ଗାନିକ୍ ସାରକୁ ପ୍ରୟୋଗ କରିବା ପାଇଁ ବେଶୀ ଆମେ ତାଙ୍କୁ ଉତ୍ସାହନ ପ୍ରଦାନ କରିବୁ। ତାଙ୍କୁ ଶିକ୍ଷାଗତ ଯୋଗ୍ୟତା ଯାହା ବି ଥାଉ ତାଙ୍କର, ଆମେ ଏମିତି ଶିକ୍ଷା ଦେବୁ ଯେମିତିକି ସେମାନେ ସମସ୍ତେ କନସିୟସ୍ ହେଇପାରିବେ ଚାଷ ବାବଦରେ। ଆଉ ଆମର ଯେଉଁ ମୃତ୍ତିକା ଭ୍ରାମ୍ୟମାଣ ମୃତ୍ତିକା ଗାଡ଼ି ଚାଲୁଛି, ସେଇଟା ମାଗଣାରେ ପରୀକ୍ଷା କରାଯାଉଛି। ଓଡ଼ିଶା ସରକାରଙ୍କର କୋଲାବୋରେସନରେ ଏଇଟା ଚାଲିଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।